ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଜଗନ୍ନାଥ କରନ୍ତୁ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଆଜି ତ ଗୁରୁବାର ଲାଷ୍ଟ ପାଳି। ଚାଲନ୍ତୁ ଦେଖିବା ଯେ ଆଜି ଦିନ ସାରା କ'ଣ ହେଉଛି। ତ ଆଜି ତ ମୁଁ ପ୍ଲାନିଂ କରିଛି ଯେ କି ଆଜି ଗୁରୁବାର ଲାଷ୍ଟ ପାଳି ନାହିଁ ତ ମଣ୍ଡା ଟିକେ କରିବାର ଅଛି, କାହିଁକିନା ଲାଷ୍ଟ ପାଳିରେ ଘରେ ଆମର ମୋ ଶାଶୁ ଘରେ ତ ମଣ୍ଡା ଭୋଗ ଦିଅନ୍ତି। ସେଠି ସେ ମଣ୍ଡା ଭୋଗ ଦେବେ, ତ ମୁଁ ଏଠି ଟିକେ ମଣ୍ଡା ଭୋଗ କରିଦେବି। ସେଇଥିପାଇଁ ପ୍ଲାନିଂ କରିଛି ଯେ ଆଜି ଚାଉଳ ମଣ୍ଡା କରିବି। କେମିତି କ'ଣ କରିବି ଟିକେ ଆପଣମାନଙ୍କୁ ବି ଦେଖେଇବି। ତ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓଟି। ଚାଉଳ ଭେଦେଇ ଦେଲି ପାଣିରେ, ତାପରେ ସେ ତାର ଭେଦିଥାଉ। ଆଉ 2 ଘଣ୍ଟା ପରେ ଚାଉଳଟାକୁ କ'ଣ ବାଟିବି, ମଣ୍ଡା କରିବି। ମୋ ଲାଡ଼ୁର ପହଡ଼ ପଡ଼ିଯାଇଛି। କାମ ତ ସବୁ ସରିଗଲାଣି। ଏବେ ରେଷ୍ଟ ନେଇକି ଚାଉଳଟା ଭେଦେଇବି। ଚଲ।
चैनल में सब्सक्राइब करो, लाइक करो,
शेयर भी करो बोलो।
शेयर भी करो और ज्यादा ज्यादा कमेंट करो।
कमेंट नहीं, कमेंट नहीं, सब्सक्राइब करने के लिए बोलो। ଆମର ଆଜି ମୋମୋ ଆସିଛି। ଆମ ସାର୍ ଦେଖ ଖାଉଛନ୍ତି ବସି ମିକ୍ସଚର। ଆଜି ମନ ସାରିଲେଣି। ଆସୁନ, ଖାଉ ନା କ'ଣ? ତମେ ଆସିଲେ ମୁଁ ଖାଇବି ନା କ'ଣ? ମୋ ଅଇଁଠା ତମେ ଖାଇବ କି ଥୋଡ଼ି? ଆସ। ଶୀତ ଏତେ ଯେ କରୁଛି, ତଳେ ଜମା ବସି ହଉନି। ଆମେ ବେଡ଼ ଉପରେ ବସି ଖାଇଦେଉଛୁ। ଆଉ ଲୋକ ଖରାପ ଭାବିବେ, ଆମେ କହିଦେବାଟା ବି ଭଲ ହେବ। ଶୀତ ଯେଉଁ ଦିଲ୍ଲୀରେ ଯେଉଁ ଶୀତ। ଆସ ଆସ, ନିଅ। କହିଲା କି? ନିଅନ୍ତୁ, ଗୋଟେ ପ୍ୟାକ୍ ନିଅନ୍ତୁ।
କି ମୋମୋ କରୁ?
ପନିର ବା। ଆଜି ଆମର ହବ ଅମୃତଭଣ୍ଡା ଆଳୁ ଗୋଟେ ତରକାରୀ କରିବି। ତାକୁ କେମିତି କ'ଣ କରୁଛି ଟିକେ ଦେଖନ୍ତୁ। ଯଦି ଭୁଲ ଥାଏ ତ କରିବେ। ହଳଦୀ ପକାଇ ଦେଇଛି, ଏବେ ସନ୍ତୁଳିବି। ଗାଁରେ ସିନା ଅମୃତଭଣ୍ଡା ମିଳେ ବାଡ଼ିରେ ଆଉ ଆଣିକି ଖାଇହେବ। ବାହାର ଜାଗାରେ କେଉଁଠି ଅମୃତଭଣ୍ଡା ମିଳିବ? କିଣିକି ଆଣିବ, ସିଏ ପୁଣି ହାଇ ରେଟ୍। ଅମୃତଭଣ୍ଡାଟା ପୁଷ୍ଟି ଗରମ ଖାଦ୍ୟ। ଚାଲ, ଘୋଡ଼େଇ ଦେବା। ଏବେ ଘୋଡ଼ଣୀଟା କାଢ଼ିବା। ମଉଳି ଆସିଲାଣି। ଆମ ଘରେ ହୁଏ ଏମିତି ସନ୍ତୁଳା, ଭାଇ ଖାଆନ୍ତି, ବାପା ବି ଖାଆନ୍ତି। ଇଏ କହିଲେ ଟିକେ ଆଜି ଟିକେ କର ସନ୍ତୁଳା। ସନ୍ତୁଳା ତାପରେ ଆକ୍ଚୁଆଲି ତେଲ କମ୍ ଟିକେ ପକେଇଲେ ଟିକେ ଭଲ। ଅଳ୍ପ ତେଲରେ ଛାଡ଼ିଦେଇକି ତାକୁ ଟିକେ ସନ୍ତୁଳି ଦେଲେ ହେଇଯିବ। ଚାଲ, ପୁଣି ଥରେ ଟିକେ ଘୋଡ଼େଇ ଦେବି, ମିଳିଯାଉ। ତେଲ ପକେଇକି ଲଙ୍କା ଛାଡ଼ିଦେଲି। ତେଜପତ୍ରଟେ।
ଚିନିଟା ପକେଇଦେଲି, ଫୁଟିଲାଣି। ପିଆଜ ଟିକେ, କଟା ପିଆଜ ପକେଇକି ଛୁଙ୍କ ଦେଇ ସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟଟା କଷି ଦେଇଛି। ତାକୁ ତ ମୁଁ ଫୋନ୍ ଦେଇଥିଲି। ତାପରେ ପକେଇକି ଆଉ ଟିକେ ମିଶେଇଦେବି। ଆଉ ନାଲା ହେଇ ଆସିଲାଣି। ବେଶୀ ମସଲା ବି ମୁଁ ଦେବିନି, ଅଳ୍ପ ମସଲା ଦେଲେ ତରକାରୀ ଭଲ ଲାଗିବ। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦିଏ। ଲୁଣ ଦେଇକି ଲଙ୍କାଗୁଣ୍ଡ ଦେଇଦେଲି। କଷିବ ମସଲା ସହିତ। ବେଶୀ ମସଲା ଦେଲେ କ'ଣ କହିଲେ କି ତରକାରୀଟା ଟିକେ ସେଟା ଏତେ ଭଲ ଲାଗେନି, ଟିକେ ବାଗିଆ ବାଗିଆ ଲାଗେ। ତ କଷି ହେଇ ଆସିଲା। ଏଇଟା ପକେଇକି ଟିକେ କଷିଦେବା, ଆଳୁ କଷା ଭଳିଆ ଆଉ କ'ଣ। କଷି କଷିକି ହାଲକା ହାଲକା ଟିକେ ପାଣି ଦେବାକୁ ପଡ଼ିବ, କାହିଁକିନା ସେଇଥିରେ ସେ ଟିକେ ତାର ସନ୍ତୁଳିକି ସିଝିଯିବ। ଆଉ ଯଦି ସିଝି ନଥିବ କିଛି, ତାହେଲେ ସିଝିଯିବ ସେଇଥିରେ। ଆଉ କିଛି ମସଲା ଦେବାକୁ ପଡ଼ିବନି, କାହିଁକିନା ଆଉ କିଛି ମସଲା ଯଦି ମୁଁ ପାଉଡ଼ର ମସଲା ଦେବି, ଇଏ ବିଗିଡ଼ିବ। ତାଙ୍କ ଘରେ ଟିକେ ବେଶୀ ପାଉଡ଼ର ମସଲା ବି ୟୁଜ୍ କରନ୍ତିନି, ବେଶୀ ଖାଆନ୍ତିନି। ଯାହା ଏଇ କ'ଣ ନର୍ମାଲି ଏମିତି କରନ୍ତି। ଆଉ ଝିଆରୀ ଯେତେବେଳେ କରନ୍ତି, ଟିକେ ସେ ବାଗେଇ ଚୁଗେଇ କରନ୍ତି, କିଛି କରନ୍ତି। ସେ କ'ଣ କହିଲେ, ସେ ଟିକେ ଭଲ ମୋମୋ କରନ୍ତି, ସେଇଥିପାଇଁ ମୋ ସାଙ୍ଗେ ଟିକେ ଝଗଡ଼ା କରିବେ, ତମେ କିଛି କରିବନି, ଖାଲି ମୋମୋ ଖାଇବ। ଭଲ ମୋମୋ କରନ୍ତି। ମୋ ଘରକୁ ଗଲେ ମୋମୋ ଦେଖିବେ, ସେ ନିଶ୍ଚିନ୍ତ ବାଗେଇବେ, କାହିଁକିନା ଘରକୁ ସମସ୍ତେ ଆସନ୍ତି, ସେ ଗୋଟେ ଗୋଟେ ଡିସ୍ ସବୁ ବାଗାନ୍ତି। ହେଇଗଲା ଗୋଳା ଗୋଳି, ଦେଖିବେ ଆପଣମାନେ। ଚାଲ, ଆଉ ଟିକେ ଗୋଳେଇ ଦେବା, ସେ ସିଝୁ। ତାଙ୍କର ଟିଭି ଦେଖା ହେଉଛି। ରୁଟି ଖାଇବେ ନା ପରଟା?
ରୁଟି।
ରୁଟି। ଚାଲ, ପାଣି ଦେଇଦେଲି। ସେ ତ ତାଙ୍କର ଟିଭି ଦେଖୁଛନ୍ତି। ରୋଷେଇ କରିବି, ମୁଁ ରୁଟି କରିବା ତାଙ୍କର। ସକାଳେ ବହୁତ ଥଣ୍ଡା ପଡ଼ୁଛି, ଏତେ ଥଣ୍ଡା ଆଗରୁ ଯେମିତି ଗାଁରେ ପୁରା ଥଣ୍ଡା ପଡ଼ୁଥିଲା, ଏବେ ସେମିତି ଥଣ୍ଡା। ମୁଁ ଏଠି ଗାଁରେ ତ ଏବେ ଥଣ୍ଡା କମିଗଲାଣି, ଦିଲ୍ଲୀରେ ଫାଷ୍ଟ ଏକ୍ସପିରିଏନ୍ସ ମୋର ଥଣ୍ଡା ବହୁତ। ଚାଲ, ସେ ତାର ସିଝୁଥାଉ, ମୁଁ ଟିକେ ଘୋଡ଼େଇ ଦିଏ। ଆଉ ସାଙ୍ଗମାନେ, ଆଜି ତ ମୁଁ ପ୍ଲାନିଂ କରିଥିଲି ଯେ କି କ'ଣ ମଣ୍ଡା କରିବି ବୋଲି। ତ ମଣ୍ଡା ତ କରିବି ବୋଲି ଚାଉଳ ଭେଦେଇଲି, ସବୁକିଛି ପ୍ଲାନିଂ କଲି, ଛେନା ବି ଆଣିକି ରଖିଲି, ଗୁଡ଼ ଆଣିକି ରଖିଲି, ହେଲେ ନଡ଼ିଆ ମିଳିଲାନି। ତ ନଡ଼ିଆ ଆଣିବାକୁ ଆପଣ ଯେଉଁ ଦେଖିଥିଲେ ଶନି ମାର୍କେଟ ଯେଉଁ ଦେଖିଥିଲେ, ମୁଁ ସେଠିକି ଯାଇଥିଲି। ଶନି ମାର୍କେଟ ଯାଇକି ବୁଲି ବୁଲିକି ଆସିଲି। ତାପରେ ଏଠି ଯେଉଁ ମାର୍କେଟଟା ଲାଗେ ଆମର, ଏଇ ଯେଉଁ ଜାଗାରେ ଆମେ ରହିଛୁ, ସେ ମାର୍କେଟ ବି ଯାଇକି ଦେଖିକି ଆସିଲି, ମିଳିଲାନି। ଆଙ୍କୁ ବି କହିଥିଲି, ଇଏ ବି ଖୋଜି ଖୋଜି ପାଇଲେ ନାହିଁ।
ତ ଏଠି ଦିଲ୍ଲୀରେ ଟିକେ ନଡ଼ିଆ ଟିକେ ମିଳିବା ଟିକେ କଷ୍ଟକର, କାହିଁକିନା ଦିଲ୍ଲୀରେ ଯେଉଁମାନେ ଭାଇ ଭଉଣୀମାନେ ରହୁଛନ୍ତି, ଭିଡ଼ିଓ ଦେଖୁଥିବେ ଯଦି ଜାଣିପାରୁଥିବେ, ଏଠି ନଡ଼ିଆ ଖୁବ୍ ମିଳେ କଷ୍ଟ। ଆଉ ଯେଉଁ ନଡ଼ିଆଟା ମିଳେ ସେ କି ଖୁଡୁରି ନଡ଼ିଆ, ପାଣି ନଥିବ, ସେଇ ନଡ଼ିଆ ମିଳିବ। ନଡ଼ିଆ ତ ମିଳିଲାନି, ଆଉ ଗୋଟେ ମୋର ମାର୍କେଟ ଯିବାର ଅଛି। ସେଇ ମାର୍କେଟ ଗଲେ ମୁଁ ସେଠୁ ଆଣିକି ତ ମଣ୍ଡାଟା କରିବି। ପ୍ଲାନିଂ ଯେହେତୁ କରିଛି, ମାନେ ପ୍ଲାନିଂଟା ଫେଲ୍ କରିବି କି? ତ ଆଣିକି ମଣ୍ଡାଟା ମୁଁ କରିବି। ଆଗ ଭିଡ଼ିଓରେ ମୁଁ ସେଟାକୁ ପକେଇବି, ଆପଣମାନେ ଦେଖିବେ। ତ ଚାଉଳଟା ଭେଦି ଦେଇଛି, ଆଉ କ'ଣ କରିବି, ନଷ୍ଟ କରିବି କି? ଆଉ ଭିଡ଼ିଓଟି ମୁଁ ଏଇଠୁ ତ ଏଣ୍ଡ କରୁଛି। ଦିନସାରା ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି, ପୁଣି ଦେଖାହେବ ଆଗାମୀ ସୁନ୍ଦର ନୂଆ ଭିଡ଼ିଓରେ। ଟାଟା।